କେବେ ଅନ୍ତ ହେବ ହିତାଧିକାରୀଙ୍କ ଅପେକ୍ଷା? କେବେ ନିଦ ଭାଙ୍ଗିବ ପ୍ରଶାସନର? ଜନସଂଖ୍ୟା ବଢୁଛି ତ ପରିବାର ବି ବଢୁଛି। ରହିବା ପାଇଁ ବଢୁଛି ଆବଶ୍ୟକ ଥିବା ଘର। ଅଭାବୀ ସଂସାରକୁ ଖାଇବା, ରହିବା, ପିନ୍ଧିବାକୁ ନେଇ ସଂଗ୍ରାମ ଜାରି ରଖିଛି ମଣିଷ। ଏପରି ପରିବାର ଅଛନ୍ତି, ଯିଏକି ଏବେ ବି ପଲିଥିନ୍ ତଳେ ପିଲା ଛୁଆଙ୍କୁ ନେଇ ଜୀବନ ବିତାଉଛନ୍ତି। ବିଜେଡି ସରକାର ଦୀର୍ଘ ବର୍ଷ ଧରି ଶାସକ ଦଳରେ ଥିଲେ ବି ମିଳିପାରିଲା ନାହିଁ ଆବାସ ଯୋଜନାରେ ଘରଟିଏ। ଇତିମଧ୍ୟରେ ତିନି ତିନି ଥର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ପତ୍ର ଦାଖଲ କରିଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଛି ବାସ୍ତବ ହିତାଧିକାରୀଙ୍କୁ। ଆପତ୍ତି ଫର୍ଦ୍ଦ ଚାପି ହୋଇ ରହିଯାଇଛି ଜିଲ୍ଲାପାଳଙ୍କ ଫାଇଲ୍ ତଳେ। ସରପଞ୍ଚଙ୍କ ଠାରୁ ବିଡିଓଙ୍କ ଯାଏ ସମସ୍ତଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ନୂତନ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି ଏହି ପରିବାର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ପଞ୍ଚାୟତ ଅଧୀନ କୋଲଟା ଗ୍ରାମରେ। ଶେଖ ସଫିକୁଦ୍ଦିନଙ୍କ ପତ୍ନୀଙ୍କ ଅଭିଯୋଗ ଯେ ଆମର ଆବାସ ଘର ପାଇଁ ତଦନ୍ତ ହେଉଛି, ଯୋଗ୍ୟ ହିତାଧିକାରୀ ବୋଲି ଘୋଷଣା ହେଉଛି, କିନ୍ତୁ ଗାଁର ଟାଉଟରଙ୍କ ପ୍ରରୋଚନାରେ ସବୁ ଫସଲ ଫାଟିଯାଉଛି, ଫାଇଲ୍ ତଳେ ରହିଯାଉଛି ତଦନ୍ତ। ତଥାପି ନୂଆ ସରକାରଙ୍କୁ ନିବେଦନ କରିଛନ୍ତି ଖଣ୍ଡେ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ। ଦେଖିବାକୁ ରହିଲା ଯେ ବାସ୍ତବରେ ପ୍ରଶାସନ କରୁଛି କ'ଣ।
ମୋ ନାଁ ହେଉଛି ତାହିରା ଖାତୁନ। ମୋ ଗ୍ରାମ କୋଲଟା, ପଞ୍ଚାୟତ ବିଶନପୁର।
କେଉଁ ବ୍ଲକରେ ଯାଉଛି?
ଆମ ତିର୍ତ୍ତୋଲ ବ୍ଲକ।
ଜିଲ୍ଲା?
ଜିଲ୍ଲା ଜଗତସିଂହପୁର।
ଆପଣଙ୍କର କ'ଣ ସମସ୍ୟା ଅଛି କୁହନ୍ତୁ।
ଆମର ଏଇ ଇନ୍ଦିରା ଆବାସ ପାଇଁ, ମୋ ଘର ପାଇଁ ଆମେ କେତେ ଥର ଯାଇକି ବ୍ଲକରେ ଆଉ ସେଠି ପଞ୍ଚାୟତ ଅଫିସରେ ଏସବୁରେ ପକେଇକି ଆମର ଆସୁନି ଇନ୍ଦିରା ଆବାସ।
କଲେକ୍ଟର ଗ୍ରିଭାନ୍ସ ଦେଇଥିଲେ?
ହଁ, ଦେଇଥିଲୁ। ତିନି ଥର ଆମେ ଦେଇଛୁ।
ଶୁଣିଲେନି?
ନାଇଁ। ଆଉ ଏଠି ବି ଯେ ସରପଞ୍ଚ ନମିନି ଏସବୁ ଅଛନ୍ତି, ତାଙ୍କୁ ବି କହିଲେ ସେ ବି କହୁଛନ୍ତି ହଁ ଆଜି ହେବ, କାଲି ହେବ, 2 ମାସ ପରେ ହେବ, 3 ମାସ ପରେ ହେବ, ଶୁଣୁନାହାନ୍ତି। ଆଉ ଆମ ଏଇଠି ଗାଁରେ ଆମର ଯିଏ ସାଉଦି ବାଲା ଅଛନ୍ତି, ଘର ତାଙ୍କର ସବୁ ପୁଅ ପିଲା ମାନେ ସବୁ ଭଲ କି ରହିକି, ଆମଠାରୁ ତାଙ୍କ ଚଳିବା ଭଲ ରହିକି ବି ତାଙ୍କର ଇନ୍ଦିରା ଆବାସ ମିଳୁଛି। ଚାରି ପାଞ୍ଚ ଜଣର ଏବେ ହେଇଛି। ଆମର ତ ଘର ଦେଖୁଛ, ଏମିତି ଘର ହେଇକି ଆମର ଏତେ ଥର ଦେଇକି ଆମର କିଛି ହେଲା ନାହିଁ।
ସରକାରଙ୍କୁ କ'ଣ କହିବେ?
ସେ କହିବୁ ଆମର ଘର ଫର ସବୁ ଦେଖିବେ, ଯାହା ଆମର ପାଇବାର ତ ଆମ ହକଦାର ଅଛୁ ନା, ସେ ଆମକୁ ଦେବେ, ଆମ ଉପରେ ଗୋଟେ ଇଏ କରିବେ, ଆଉ କ'ଣ କହିବୁ।
ଆମ ଘର କୋଲଟା। ବାବୁ ଶେଖ ସଫିକୁଦ୍ଦିନ ନାଁ ଅଛି ଆଉ ବିଶ୍ୱନାଥ ପଞ୍ଚାୟତ ଆମର ଘର। ଆମେ ସରପଞ୍ଚକୁ କହିଲା ପରେ ବି ସରପଞ୍ଚ ଶୁଣୁନାହାନ୍ତି କି ଆମର ନମିନି ଶୁଣୁନାହାନ୍ତି। ଆମେ ଯେଉଁ ତିର୍ତ୍ତୋଲ ବ୍ଲକକୁ ବି ଯାଇଛୁ, ବ୍ଲକରେ ଦେଖା କଲୁ, ସେଠି ବି ତିନି ଚାରି ଥର ଦେଲା ହେଲା ପରେ ତାପରେ ବି ଆମ ନାଁ ଆସୁନାହିଁ। ଆଉ ଏଇଠି ଯାହାର କୋଠା ଘର ଅଛି, ଯାହାର ତାଙ୍କର ଦୁଇ ଦୁଇ ଥର ମିଳିଲାନି, ଇନ୍ଦିରା ଆବାସ ମିଳୁଛି। ସରପଞ୍ଚ ଏଠି ପଇସା ଖାଇକିରି ଇନ୍ଦିରା ଆବାସ ଦେଉଛନ୍ତି, ତାହେଲେ ଆମ କଥା କିଛି ଶୁଣୁନାହାନ୍ତି।
ତେବେ ସରକାରଙ୍କୁ କ'ଣ କହିବେ?
ସରକାର ଏଇ ଆମକୁ କହୁଛନ୍ତି, ଆମର ଛପର ଘର ଗୋଟେ ଅଛି, ଆମକୁ ଗୋଟେ କିଛି ସାହାଯ୍ୟ ମିଳିବ ବୋଲି ହେଇପାରୁନାହିଁ କେଉଁ ଆଡ଼ୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଦେଖିବେ, ଆମ ଘର ଅଛି, ଚାଳ ଘର ଅଛି, ଦେଖିବେ, ଆପଣ ବୁଝିବେ ଯେ କାହାର ହକଦାର ହେଉଛି, ପାଇବ ହକଦାର ତାକୁ ଦେବେ କି ଯିଏ ନ ପାଇବ ତାକୁ ଇଏ କରିବେ। ଆଉ ଏଠି ସରପଞ୍ଚ ନମିନି କିଛି ଶୁଣୁନାହାନ୍ତି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।